ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିୟତସ୍ମି ତଥା କରୋମି।
ଯଥା ନିୟତସ୍ମି ତଥା କରୋମି, ଯଥା ନିୟତସ୍ମି।
ଯଥା ନିୟତସ୍ମି ତଥା କରୋମି, ଯଥା ନିୟତସ୍ମି ତଥା କରୋମି। ର ର ର, ଧୀରେ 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 ବାପା, ଖୁବ ଅଳ୍ପ ସମୟ ବାବା, ପଥ ବହୁ ଦୂର ନୁହେଁ କି? ନିଅ ନିଅ ନିଅ, ପାଢି ଗୋଟେ କଣ ନଉଛ, ସେ ଲେଖି ପଢିକି ଦେଇଦେବେନି କି? ହଉ ବାପା, ଧୀରେ।
ସଖୀ ମୁଁ
ଆରେ ଇଏ ସେଣ୍ଟର ଖୋଲିଲା ବେ, ଇଏ ସେଣ୍ଟର ଖୋଲିବ ମାନେ ଆଉ ବନ୍ଦ ନାହିଁ। ଆକାଶବାଣୀ କଟକ ବିଧବା ଭାରତୀ।
ଧରିଛି ମାତ୍ର ଶରୀରରେ ସଖୀ ମୁଁ ଧରିଛି ମାତ୍ର, କରିଛି ଶପଥ
ବାବା,
ଦେଖିବା ପାଇକି, କରିଛି ମୁଁ ଶପଥ
ଦେଖ ଦେଖ ଦେଖ।
ଦେଖିବା ପାଇକି। ଏ ନୀଳମଣିର
ହଁ।
ବିଚାରରେ ଓରେ ସଖୀ ମୁଁ ଧରିଛି ମାତ୍ର ଶରୀରରେ, ସଖୀ
ହଁ।
ସଖୀ ମୁଁ ଧରିଛି ମାତ୍ର,
କରିଛି ଶପଥ ଦେଖିବା ପାଇକି,
କରିଛି ଶପଥ ଦେଖିବା ପାଇକି,
ହଁ, ଆଉ ଏ କରିଛି ଶପଥ ଇଏ ଦେଖିବା ପାଇକି,
କରିଛି ଶପଥ ଦେଖିବା ପାଇକି,
ଆଉ ନୀଳମଣିର ବିଚାରରେ
ସଖୀ ମୁଁ ଧରିଛି ମାତ୍ର,
ଶରୀରରେ
ସଖୀ ମୁଁ ଧରିଛି ମାତ୍ର।
କାହା ଭାବରେ ସେ, କାହା ଭାବରେ ସେ ଭାବଗ୍ରାହୀ ହେଲା, ତା ଚିନ୍ତାର ଚିନ୍ତା ମଣି ବୋଲାଇଲା, କାହା
ଭାବରେ ସେ ଭାବଗ୍ରାହୀ ହେଲା,
ଆଉ ଭାବ ଆଉ କା ଚିନ୍ତାରେ ଚିନ୍ତା
ମଣି ବୋଲାଇଲା,
କାହା ଦୁଃଖ ହରି ଆଉ ହେଲା ଦୁଃଖ ହରି କାହା,
କାହା ଦୁଃଖ ହରି ହେଲା ଦୁଃଖ ହରି,
ଆଉ ଏ ବୋଲାଏ ବଡ଼ ଠାକୁର ରେ
ସଖୀ ମୁଁ ଧରିଛି ମାତ୍ର,
ରେ
ସଖୀ ମୁଁ ଧରିଛି ମାତ୍ର।
ଓରେ
ବନ୍ଧା ପକାଇଲା।
ବନ୍ଦାର ମୁଦିକି ବନ୍ଧା ପକାଇଲା, ବନ୍ଦାର
ବନ୍ଦାର ମୁଦିକି ବନ୍ଧା ପକାଇଲା।
ଆଉ ଥିଲା କେଉଁ ଅଧିକାରରେ
ସଖୀ ମୁଁ ଧରିଛି ମାତ୍ର,
ସଖୀ
ମୁଁ ଧରିଛି ମାତ୍ର।
କରିଛି ଶପଥ ଦେଖିବା ପାଇକି, କରିଛି ଦେଖିବା ନୀଳମଣିର ବିଚାରରେ ସଖୀ,
ଧୀରେ।
ପୂର୍ବୀ ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସେ ବାସ ସ୍ୱଅପି, କୈଳାସେ ସ୍ୱଅପି ଦଶାନନେନ ତୁଳିତା ଉଖଂ ସ୍ଥିତ ବାଳିଭି ବାଳିଃ ରାଘବ ସାୟକେନ ନିହତାଃ ରାମଃ ପରମ ଲଜ୍ଜିତଃ।
ବେଶ। ହଁ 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 ହଁ। ବେଶ। ହଁ ହଁ ହଁ। ହଁ ହଁ ହଁ। ବେଶ ବେଶ।
ଅତଃ ରାମ ପରାୟଣ ଗୁରୁତର ନାନ୍ୟତ୍ର ଲୋକତ୍ରୟ।
ଧୀରେ, ନାନ୍ୟତ ଲୋକତ୍ରୟ। ଆମେ ବହୁତ ଠିଆ ହବାଟା ଆମର ଡେରି ହେଇଗଲା, ଲୋକ ପଳେଇଗଲେ।
ମହେନ୍ଦ୍ର ଭାଇ,
ନାନ୍ୟତ ଲୋକତ୍ରୟ। ହଁ।
ମୂଲ୍ୟବାନ ସମୟକୁ ନଷ୍ଟ ନ କରି ସମସ୍ତେ ବସ।
ହଉ ହଉ, ଏଇ ମଉସା, ପ୍ଲିଜ ସିଟ୍ ଡାଉନ। ବାପା, ଟାଇମ ନାହିଁ, ଯାହା କହିବେ ମହାଶୟ ଦଶ ପଦ କହିବେ, ଆଉ ଆମ ଖଜୁର ଖାଜୁର କିଛି ପକେଇ ଏ ସଡୁ ଭାଇ।
ସମ୍ମାନନୀୟ ସାରସ୍ୱତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ବାଲେଶ୍ୱର ଭଦ୍ରକ ଜିଲ୍ଲାର 44ତମ ବାର୍ଷିକ ସମ୍ମିଳନୀ ସମାରୋହରେ ଆପଣମାନଙ୍କର ଇଏ ପବିତ୍ର ମଞ୍ଚରେ ଜଗତ ଜନନୀ ଅଭୟ ପ୍ରଦାୟିନୀ ଶବ୍ଦ ବ୍ରହ୍ମମୟୀ ଜଗଦୀଶ୍ୱରୀ ଜଗତ କଲ୍ୟାଣମୟୀ ମା ରାଉତରାଣୀ ଠାକୁରାଣୀଙ୍କର ସମ୍ମୁଖରେ ଉପସ୍ଥିତ ହେବା ମାତ୍ରକେ ସର୍ବାଦୌ ସର୍ବପ୍ରଥମେ ଜଗତ ଜନନୀ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ
ଆଜ୍ଞା। ବେଶ। ଆଜ୍ଞା। ହଁ। ବେଶ। ବେଶ ବେଶ। ଏ ଆଜ୍ଞା। ହଁ ହଁ। ହଁ ହଁ।
ଏବଂ ତତ୍ସହିତ ମାର୍ଗଦର୍ଶକ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଅନନ୍ତ କୋଟି ପ୍ରଣିପାତ ଜଣାଉଛି ରାଉତ ଝିଅ
ହଁ। ସାବାସ ସାବାସ, ଗୁଡ ବୋଲିଂ, ଗୁଡ ବୋଲିଂ।
ର ଏବଂ
ଆରେ ସେ ବ୍ୟାଟିଂ କରିଗଲେ।
ପ୍ରଣାମ ଜଣାଉଛି ମୋର ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର ଲକ୍ଷ୍ମଣ ଚରଣ ରାଉତଙ୍କର ପାଦ ପଦ୍ମରେ
ହଁ। ସାବାସ ସାବାସ, ହେଲା।
ଏବଂ ବିଶେଷ କରି ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ ପୂର୍ବକ ପ୍ରଣାମ ଜଣାଉଛି ଇଏ 40ତମ ବାର୍ଷିକ ସମ୍ମିଳନୀକୁ ସୁନ୍ଦର ପରିବେଶରେ ମୁଖରିତ କରିବା ପାଇଁ ଏ ପାଲାକାର ମାନଙ୍କୁ ଡକାଇ ପାଲା ଶୁଣିବାର ଶ୍ରଦ୍ଧା ଭାବକୁ ନେଇ ଆୟୋଜକ ପୁଅ ପିଆଣ ଗଢିଆ, ଅଗ୍ନିପୁର, ବାଘୁଆ, ଜେମାଦେଇ ପାଟଣା, ଆଉ ଗୋଟେ ଗ୍ରାମ ହଉଛି କଲ୍ୟାଣୀ।
ଆଜ୍ଞା ଆଜ୍ଞା। ହଁ ହଁ ହଁ। ନେଇ। ହଁ ହଁ। ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। କଲ୍ୟାଣୀ, ହଁ।
ଏଇ ସବୁ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କୁ ଆଜ୍ଞା ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜ୍ଞା ପ୍ରଣାମ ମଧ୍ୟ ଜଣାଉଛି,
ଆଉ ଗୋଟେ ବର୍ଷ 2 ବର୍ଷ କରନ୍ତୁ।
ପ୍ରଣାମ ଜଣାଉଛି ଉତ୍କଳୀୟ ପାଲା।
ହଁ।
ଯେତେ ଅଛନ୍ତି ବରିଷ୍ଠ ଗାୟକ, ଗାୟିକା, ବାଦକ, ପାଳିଆ ମହୋଦୟଙ୍କର ପାଦ ପଦ୍ମରେ
କିଛି ଶୁଣିବେ ନାହିଁ।
ଏବଂ ପାଲା ଶୁଣିବାର ଆଗ୍ରହ ପ୍ରକାଶ କରି ଉପବେଶନ କରିଥିବା ଉତ୍କଳୀୟ ପାଲା ପ୍ରେମୀ ମୋର ପଣ୍ଡିତ ମହୋଦୟ ମାନଙ୍କର ଏବଂ ଜଗତ ଜନ ମୋର ମହିୟସୀ ଉତ୍କଳିଆ ମୋର ସ୍ନେହମୟୀ କରୁଣାମୟୀ ମା ଭଉଣୀ ମାନଙ୍କର ଚରଣରେ ପ୍ରଣାମ ଜଣାଉଛି ଆଜ୍ଞା, ଶତ ଶତ ପ୍ରଣାମ।
ଆଜ୍ଞା। ଯିଏ ମା ଢୁଳଉଛନ୍ତି ଚିମିଟିକୁ ଉଠେଇ ଦିଅ।
ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ ପୂର୍ବକ ସମସ୍ତଙ୍କୁ ଯଥାବିଧି ମାନ୍ୟାର୍ପଣ ଜଣେଇ ସାରିବା ପରେ
ହେଲା କଣ ଆଜ୍ଞା?
ପାଲାର ନୀତି, ପାଲାର ନିୟମ, ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟକୁ ରକ୍ଷା କରିବାକୁ ଯାଇ କାଳିଆ ଶାନ୍ତ ବଳିଆର ଭୁଜଙ୍କର ଉଦ୍ଦେଶ୍ୟରେ ଏକ ଜଣାଣ ପରିବେଷଣ କରିବା ପରେ ଆମ ସମସ୍ତଙ୍କର କଲ୍ୟାଣ ପାଇଁ ପାଠ କରିଛି ପଣ୍ଡିତ ସାରଙ୍ଗଧର ମିଶ୍ର ଶର୍ମାଙ୍କର ରଚିତ ସଜ୍ଜନ ପ୍ରଶଂସାତ୍ମକ ମଙ୍ଗଳାଚରଣ।
ପରେ ସଜ୍ଜନ ପ୍ରଶଂସା।
ମହେନ୍ଦ୍ର ଭାଇ, ବଡ ସୌଭାଗ୍ୟର କଥା, ବଡ ଗୌରବର କଥା ଆଜ୍ଞା।
ଆଜ୍ଞା ମ୍ୟାଡାମ। କାହିଁକି ମନେ କଲେ? କଣ ହେଇଛି କି? ହଁ।
ସମ୍ମିଳନୀ ପରିସରରେ ମୁଁ ଜାଣିନଥିଲି ମୁଁ ପାଲା ପରିବେଷଣ କରିବି ବୋଲି ଆଜିକାର ଇଏ ପବିତ୍ର ତିଥିରେ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା।
କାହିଁକି
କାହିଁକି ଆଜ୍ଞା?
କହିବାର ଉଦ୍ଦେଶ୍ୟ
ଉଦ୍ଦେଶ୍ୟ
କହିଲେ ତ କେତେ କଥା, କହିବାକୁ ସମୟ ନାହିଁ।
ନାହିଁ।
ନିର୍ଦ୍ଦେଶ ଅଛି ଗୋଟାଏ ସମୟରେ ଆଜ୍ଞା ପାଲା ସାଙ୍ଗ କରିବାକୁ ପଡିବ।
ହଁ, ଛାଡ଼ିଦବା।
ଶେଷ ପର୍ଯ୍ୟାୟରେ ମୋର ଗୁରୁଦେବ ଅଛନ୍ତି, ପାଲା ପରିବେଷଣ କରିବେ।
ତାଙ୍କରି ଛୁଆ ଆମେ କଣ ବା ଗାଇବୁ?
କହିବାର ଅର୍ଥ, ପାଲା ହଉଛି ଏକ ସ୍ୱତନ୍ତ୍ର ଜିନିଷ।
ହଁ, ତା ନୁହେଁ କଣ? ତା ନୁହେଁ କଣ?
କାହିଁକି କଳାର ଉତ୍କର୍ଷତା ପ୍ରତିପାଦିତ ହେତୁ ଆମ ରାଜ୍ୟର ନାମ ହେଇଛି ଉତ୍କଳ।
କାହିଁକି କଥା କହିଲି? ଲୋକ କହିଲେ କଳ ବେଶୀ ହଁ ହଁ
ନାଇଁ, ଜାତୀୟ ସଂହତିର ମୂଳ ଉତ୍ସ କହିଲେ ବିଦଗ୍ଧ କଳା ଲୋକ ଶିକ୍ଷା କାର୍ଯ୍ୟକ୍ରମ ପାଲା।
ହଁ ହଁ ଆଉ ତାକୁ ଆମେ ଭଜନ ସମାରୋହ କରିଦବା ହବ ନା? ନା।
ମହେନ୍ଦ୍ର ଭାଇ, କାହିଁକି କଥା କହିଲି?
ଆଜ୍ଞା। କାହିଁକି କହିଲେ?
ମୋର ଗୁରୁଦେବ ସୁନ୍ଦର ଭାବରେ ଚୋଖୀ ରାଗର ପଦଟିଏ କଲମ କଲେ, ପାଲାର ନିର୍ଯାସ ଭିତରୁ ଯିବି।
ହୁଁ। ଟାଣି ଆଣ, ଟାଣି ଆଣ, ଟାଣି ଟାଣି ଆଣ।
ଓ ଏଇଟା ଟିକେ ବାଗାନ କରିବା।
ହଁ ହଁ।
ପୁଣ୍ୟ ଭାରତ ବର୍ଷ ଢେଙ୍କାନାଳ କଣ୍ଡେଇଲ ପାଲାକୁ ଯାଉଥିଲି, ଚନ୍ଦ୍ରଶେଖର ନନା ମୋର ମିଟିଂରେ ବସି ଫୋନ କଲେ, କହିଲେ ସସ୍ମିତା ତମର ତ କହୁଛ 26, 27, 28 ଗୌରୀବାଳା ସ୍ୱାଇଁ ସହିତ ସନ୍ତରାଗଢିଆ ପାଲା ଅଛି, 25 ତାରିଖ ଫାଙ୍କା ହବ। ମୁଁ କହିଲି ହଁ। ଖାଲି ଏତିକି କଥା, ପାଲା ଗାଇବା କଥା ମୁଁ ଜାଣିନଥିଲି।
ଯୋଡ଼ିବାରେ ତା ପାଢି କିଛି କମ ନୁହଁ।
ପୁଣ୍ୟ ଏ ଭାରତ ବର୍ଷ ମଧ୍ୟରେ ଉତ୍କଳ
ରେ
ଆଉ କଳା ସ୍ଥାପତ୍ୟରେ ଶୀର୍ଷ ସ୍ଥାନ।
ପାଇଛି
ଏଟା
ଶୀର୍ଷ
ଉତ୍କଳୀୟ ମୋର ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ।
ବେଶ।
ଆର୍ଯ୍ୟାବର୍ତ୍ତ ଆମ ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି ଆଜ୍ଞା ଆମ ରାଜ୍ୟ ଓଡ଼ିଶା।
କାହିଁକି?
କାହିଁକି ନାଇଁ ବିଦଗ୍ଧ କଳା ପାଇଁ।
ହଁ, କାହିଁକି?
କାହିଁକି ନା ଯେଉଁଠି ଅଛି କଳା, ସ୍ଥାପତ୍ୟ, ସଂସ୍କୃତିରେ ବିଦ୍ୱାନ ବର୍ଗେ ସଦା ଅଭିହିତ। ବନଜ, ଖଣିଜ, ଜଳଜ, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଓଡ଼ିଶା ରାଜ୍ୟ ସଦା ସର୍ବଦା ପରିପୂରିତ। ସେତିକି ନୁହେଁ, ମହୋଦଧି କହିଲେ ମଉସା ସମୁଦ୍ର, ସମୁଦ୍ରର ନୀଳ ଉର୍ମିମାଳା ଆମ ସମସ୍ତଙ୍କର ପାପ ତାପ ବିଧୌତ କରିବାରେ ସଦା ସମର୍ଥ। ଆଜ୍ଞା ସର୍ବମାନ୍ୟ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ଭ୍ରାତା ବଳଭଦ୍ର, ଭଗ୍ନୀ ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ, ଏ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଓଡ଼ିଆ ପୁଅ ଝିଅ ଯେଉଁଠି ସଦା ସର୍ବଦା ଗର୍ବିତ। ସେଇଥିପାଇଁ ଉତ୍କଳର ମଣି ଗୋପବନ୍ଧୁ ଦାସ ପଦେ କହିଲେ ସମୟ ତ ନାହିଁ।
ଖାଲି ପଦେ ପଦେ,
ଏଇ ମୋ ପଛରେ ଯଦି ଗୁରୁଦେବ ନଥାନ୍ତେ ଆଉ ଅଧଘଣ୍ଟା ନିଅନ୍ତି।
ଆମେ ବହୁତ ଆଗେଇ ଯାଇଥାନ୍ତେ।
କହିଲା ଏ ଭାରତ ସରସୀ ଉତ୍କଳର ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମର କୂଳମଣ୍ଡନ କରିଥିଲେ। ଏ ଭାରତ ସରସୀ ଉତ୍କଳ କମଳ
ସରସୀ ଉତ୍କଳ କମଳ
ତା ମଧ୍ୟେ କେଶର
ଅନ୍ୟ ନୀଳାଚଳ।
ଭାରତ ବର୍ଷ ଯଦି ହୁଏ ସରସୀ ବା ପୋଖରୀ ସାର୍ ବା ପୁଷ୍କରଣୀ, ତନ୍ମଧ୍ୟରେ ଆମ ରାଜ୍ୟ ଓଡ଼ିଶା ହଉଛି ଏକ ପଦ୍ମ ଫୁଲ। ସାର୍ ପଦ୍ମ ଫୁଲର ଗୋଟେ କେଶର ଥାଏ, ତାହେଲେ ପଦ୍ମର କେଶର କିଏ?
ଏଠି କେଶର କିଏ? କିଏ?
ଇଏ ପୁଣ୍ୟ ନୀଳାଚଳ
ଚଳ ଆମ ପୁଣ୍ୟ ନୀଳାଚଳ, ହରିରେ ପୁଣ୍ୟ ନୀଳାଚଳ, ଆମ ପୁଣ୍ୟ ନୀଳାଚଳ।
ଯାହାକୁ କହନ୍ତି ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯାହାର ନାମ ହଉଛି ପୁରୀ, ଯାହାକୁ କହନ୍ତି ଜଗନ୍ନାଥ ଧାମ। ସାର୍ ପୁରୀ କାହିଁକି ହେଲା? କଳି ଭାଗବତ ଜଗତଗୁରୁ ଅଭିନୟ ସୁନ୍ଦର ପଦେ, ସମୟ ତ ନାହିଁ, ଗୁରୁ ଅଛନ୍ତି ପଛରେ।
ପୁରୀ ଦୋକାନ ବେଶୀ ଅଛି ଆଜ୍ଞା, ପୁରୀ ଆଳୁଦମ ଦୋକାନ ବେଶୀ।
ର ପୁରୀ କାହିଁକି ହେଇଛି? ସକଳ ଘଟେଛନ୍ତି ପୁରୀ, ଏଣୁ ତା କ୍ଷେତ୍ର ନାମ ପୁରୀ।
ଚେକିଂ ଚେକିଂ।